ମହାରାଜ ଭରତଙ୍କର ଚରିତ୍ର, ଯେଉଁ ଭରତ 27,000 ବର୍ଷ ରାଜ୍ୟ ଶାସନ କରିଛନ୍ତି, ତାପରେ କିଭଳି ଭାବରେ ଭରତଙ୍କର ବୈରାଗ୍ୟ ଆସିଛି, ଆଜି ଆସନ୍ତୁ ସେଇ ଦୁଷ୍ମନ୍ତଙ୍କର ଏବଂ ଶକୁନ୍ତଳାଙ୍କର ସୁପୁତ୍ର ରାଜର୍ଷି ଭରତଙ୍କ ସମ୍ବନ୍ଧରେ ଆସ୍ୱାଦନ କରିବା। ସୈନ୍ୟ ସମ୍ପତ୍ତି ନିଜ ପ୍ରାଣ ସମସ୍ତ କଲା ମିଥ୍ୟା ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଥିଲେ ତିନି ପତ୍ନୀ, ତହୁଁ ହୋଇଲେ ପୁତ୍ର ତିନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା ବୋଲଇ ପୁତ୍ରେ ଚାହିଁ, ମୋ ପୁତ୍ର ପରି ନ ଦିଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଣୀଏ ଶୁଣି ଭୟଚିତ, ବାଳପୁତ୍ରଙ୍କୁ କଲେ ହତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ମହାରାଜାଙ୍କର ତିନି ଜଣ ପତ୍ନୀ ଥିଲେ। ଭରତଙ୍କର ତିନି ପତ୍ନୀଙ୍କ ଉଦରରୁ ତିନୋଟି ସନ୍ତାନ ଜନ୍ମ ନେଇଥିଲେ। ମହାରାଜ ଭରତ ସୈନ୍ୟ ସମ୍ପତ୍ତି ନିଜ ପ୍ରାଣ ସମସ୍ତ କଲା ମିଥ୍ୟା ଜ୍ଞାନ। ଏତେ ଗୁଡ଼ିଏ ସୈନ୍ୟ ଥିଲେ, ଏତେ ସମ୍ପତ୍ତି ଥିଲା, ଏତେ ଜ୍ଞାନ ତାଙ୍କର ଥିଲା, ବିଶାଳ ସଂସାର, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ଭରତ ସବୁକୁ ହେ ଜ୍ଞାନ କଲେ, ମିଥ୍ୟା ଜ୍ଞାନ କଲେ। କହିଲେ ଏଗୁଡ଼ା ସବୁ ମିଥ୍ୟା, ଏ ସଂସାର ମିଥ୍ୟା, ଏ ରାଜ୍ୟ ମିଥ୍ୟା, ଏ ଶାସନ ମିଥ୍ୟା, ଏ ପରିବାର ମିଥ୍ୟା, ସବୁକୁ ତୁଚ୍ଛ ମନେ କଲେ। ଏବଂ ତାହାର ଥିଲେ ତିନି ପତ୍ନୀ, ତହୁଁ ହୋଇଲେ ପୁତ୍ର ତିନି। ସେ ତିନି ଜଣଙ୍କ ପତ୍ନୀଙ୍କଠୁ ତିନୋଟି ପୁଅ ଜନ୍ମ ନେଲେ। ସେ ପିଲାମାନଙ୍କୁ ଯେତେବେଳେ ରାଜା ଭରତ ଦେଖିଲେ, ଭାବିଲେ ନା, ଇଏ ତ ମୋ ଭଳିଆ ଦେଖାଯାଉନାହାନ୍ତି। ରାଜା ବୋଇଲେ ପୁତ୍ରେ ଚାହିଁ ମୋ ପୁତ୍ର ପରି ନ ଦିଶଇ। ସେ ଯେଉଁଭଳି ରାଜା ଭରତ ଛୋଟବେଳୁ ଯିଏ ସିଂହଙ୍କ ସାଙ୍ଗରେ ଲଢ଼େଇ କରୁଥିଲେ, ଖେଳୁଥିଲେ, କନ୍ଦୁକ କ୍ରୀଡ଼ା ଭଳିଆ ଆଉ ସିଂହଙ୍କ ସାଙ୍ଗରେ ଖେଳୁଥିଲେ, ତାଙ୍କଠୁ ଯେଉଁ ପିଲା ଜନ୍ମ ହେଇଛନ୍ତି ବୋଲି ରାଣୀମାନେ ଗୋଟିଏ ଗୋଟିଏ ପୁଅ ଧରିଛନ୍ତି, କହିଲେ ନା, ଏମାନେ ମୋ ପୁଅ ନୁହନ୍ତି। ମୋ ପୁତ୍ର ପରି ନ ଦିଶଇ। ରାଜା ବୋଇଲେ ପୁତ୍ରେ ଚାହିଁ, ସେ ପିଲାଙ୍କୁ ଚାହିଁ ଦେଖିଲେ ଏଇଟା ମୋ ପିଲା ଭଳିଆ ତ ଦେଖାଯାଉନାହାନ୍ତି। ଯେତେବେଳେ ରାଣୀମାନେ ରଜାଙ୍କର ଏ କଥା ଶୁଣିଲେ, ରେ ରାଜା ପିଲାମାନଙ୍କୁ ଦେଖି କହୁଛନ୍ତି ଯେ ମୋ ପୁତ୍ର ଭଳିଆ ଦେଖାଯାଉନାହାନ୍ତି, କାଳେ ରାଣୀକି ବିଦା କରିଦେବେ ରାଜା ବୋଲି, ସେ ରାଣୀମାନେ କ'ଣ କଲେ, ନିଜ ହାତରେ ନିଜେ ଭୟ କରି ସେ ବାଳପୁତ୍ରଙ୍କୁ କଲେ ହତ। ରାଣୀ ଶୁଣି ଭୟଚିତ। ରାଣୀମାନେ ଭୟ କରି ନିଜ ପିଲାଙ୍କୁ ନିଜେ ମାରିଦେଲେ, ଗୋଟିଏ ଗୋଟିଏ ପୁଅକୁ ନିଜେ ରାଣୀମାନେ ସବୁ ମାରିଦେଲେ। କି କଥା ଏ! ରାଜା କହିଲେ ଏମାନେ ମୋ ପୁତ୍ର ଭଳିଆ ଦେଖାଯାଉନାହାନ୍ତି। ପ୍ରକୃତରେ ଯଦି ପିତା ପୁତ୍ର ରୂପରେ ଜନ୍ମ ନିଅନ୍ତି, ସେଇଥିପାଇଁ ଲୋକଙ୍କୁ ଦେଖିଲେ ପିଲାଙ୍କୁ ଜାଣି ହେଇଯିବ ସେ କାହା ପୁଅ। କେତେ ଲୋକ କହନ୍ତି ପୁରା ଏକଦମ ତାଙ୍କ ବାପାଙ୍କ ମୁହଁ ଆଣିକିରି ଆସିଛନ୍ତି ବା ତାଙ୍କ ଅଜାଙ୍କ ମୁହଁ ଆଣିକିରି ଆସିଛନ୍ତି। ପ୍ରକୃତରେ ଏହା ହେଉଛି ବିଜ୍ଞାନ ସମ୍ମତ। ରାଣୀମାନେ ଭୟ କରିଗଲେ, କହିଲେ ଯଦି ରାଜା ଏକଥା କହିଲେଣି କାଳେ ଆମକୁ ଦୋଷାରଣ ବୋଲି କହିକିରି ଘରୁ ତଡ଼ିଦେବେ, ରାଜ୍ୟରୁ ତଡ଼ିଦେବେ। ନା, ପିଲାଙ୍କୁ ସେ ନିଜ ହାତରେ ନିଜେ ପିଲାମାନଙ୍କୁ ମାରିଦେଲେ। ତେଣୁ ଏବେ ରାଜାଙ୍କର ବଂଶରେ ଆଉ କେହି ନାହାନ୍ତି। ରାଜାଙ୍କ ବଂଶ ବର୍ତ୍ତମାନ ବୁଡ଼ିଗଲା, କାହିଁକିନା ପିଲା ତିନିଟା ରାଣୀ ତିନୋଟି ପୁଅ ଜନ୍ମ ହେଇଥିଲେ, ସେ ରାଣୀମାନେ ନିଜ ପୁଅକୁ ନିଜେ ମାରିଦେଲେ। ଦେଖି ସେ ରାଜା ବଂଶ ହତ, ଅତ୍ୟନ୍ତ ହୋଇଲା ଦୁଃଖିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ଅନୁରୂପ ପୁତ୍ର।
କେଉଁ ଉପାଏ ହେବ ଜାତ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ ମନେ ବିଚାରିଲା, ମରୁତ ସୋମ ଯାଗ କଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମରୁତ ଗଣ ତୁଷ୍ଟ ହେଲେ, ରାଜାଙ୍କୁ ପୁତ୍ର ଦାନ ଦେଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ପୁତ୍ର ନାମ ଭରଦ୍ୱାଜ, ପୂର୍ବେ ସେ ଉତଥ୍ୟ କ୍ଷେତ୍ରଜ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଭରତ ଆଜି ଭିତରେ ବିତୃଷ୍ଣା ଭାବ ଆସିଗଲା। ହାୟ ହାୟ, ଏତେ ବଡ଼ ରାଜ୍ୟର ମୁଁ ରାଜା, ଚକ୍ରବର୍ତ୍ତୀ ସମ୍ରାଟ, ତିନି ତିନିଟା ରାଣୀ, କିନ୍ତୁ ମୋ ବଂଶରେ ଆଜି କେହି ଜଣେ ରହିଲେନି। ତେଣୁ ବଡ଼ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ମହାରାଜ ଭରତ। ଦେଖନ୍ତୁ, ସଂସାର ଖରାପ ନୁହେଁ। ସଂସାର କରିଥିବାରୁ ଉପଯୁକ୍ତ ବାପା ମା ଆସିଲେ ଉପଯୁକ୍ତ ସନ୍ତାନ ସନ୍ତତି ସୃଷ୍ଟିକି ଆସନ୍ତି, ସଂସାର ରକ୍ଷା କରନ୍ତି। ଯଦି ବାପା ମା ଠିକ୍ ନହେଲେ ତ ପିଲା ଭଲ ଆସିପାରିବେ ନାହିଁ। ତେଣୁ ଯେଉଁ ପରିବାରରେ ବାପା ମା ଠିକ୍ ଅଛନ୍ତି, କିନ୍ତୁ କୌଣସି ପୂର୍ବଜନ୍ମର କାରଣ ସକାଶେ ପିଲାପିଲି ନହେଲେ ବଡ଼ ଦୁଃଖ ଆସିଯାଏ ସଂସାରକୁ। ହାୟ ହାୟ, ଦେଖ ଏ ପିଲାପିଲି ହେଉନାହାନ୍ତି। ତେଣୁ ଆଜି ମହାରାଜ ସେଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ମୋର ସବୁ ଥାଇକିରି ଲାଭ କ'ଣ ହେଲା? ମୁଁ ବହୁତ ବଡ଼ ଚକ୍ରବର୍ତ୍ତୀ ସମ୍ରାଟ ଠିକ୍ ଅଛି, ଧନ ସମ୍ପତ୍ତିରେ ମୋର ଅଭାବ ନାହିଁ, ମୁଁ ଏତେ ଯଜ୍ଞ କରାଇଲି, ହେଲେ ମୋ କୂଳରେ କେହି ଜଣେ ପାଣି ଦେବାକୁ ନାହାନ୍ତି। ତେଣୁ କ'ଣ କଲେ? ମୋହର ଅନୁରୂପ ପୁତ୍ର କେଉଁ ଉପାୟ ହେବ ଜାତ? ରାଜା ଚିନ୍ତା କଲେ, ମୋରି ଭଳିଆ ପୁଅଟିଏ କେମିତି ଜନ୍ମ ନେବ? ସିଏ ଚିନ୍ତା କଲେ, କେଉଁ ଉପାୟ, କ'ଣ ଉପାୟ କଲେ ପୁଅ ଜନ୍ମ ହେବ? ଏମନ୍ତେ ମନେ ବିଚାରିଲା, ମରୁତ ସୋମ ଯାଗ କଲା। ପୁଣି ଗୋଟିଏ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞର ନାଁ ହେଲା ମରୁତ ସୋମ ଯଜ୍ଞ। ସେ ଯଜ୍ଞରେ ମହାରାଜ ତ ଅତୀତରେ 133 ଯଜ୍ଞ କରିଥିଲେ, ଆମେ ଶୁଣିଛେ। ଗଙ୍ଗା କୂଳରେ କଲେ, ଆମେ ସମସ୍ତେ ଜାଣିଛେ। ଗଙ୍ଗା କୂଳରେ ମହାରାଜ ଗଙ୍ଗୋତ୍ରୀ ଠାରୁ ଆରମ୍ଭ କରି ଗଙ୍ଗା ସାଗର ପର୍ଯ୍ୟନ୍ତ 55ଟି ଯଜ୍ଞ କଲେ। ଯମୁନେତ୍ରୀ ଠାରୁ ଆରମ୍ଭ କରି ପ୍ରୟାଗ ତୀର୍ଥ ପର୍ଯ୍ୟନ୍ତ ସେଠି 78ଟି ଯଜ୍ଞ କଲେ। 133 ଯଜ୍ଞ କଲେ ମହାରାଜ। ଏମନ୍ତ ନୃପ ଏକା ବେଳେ 133ଟି ଯଜ୍ଞ କରିସାରିଛନ୍ତି, ଅଶ୍ୱମେଧ ଯଜ୍ଞ। ଏବଂ 1384 ଧେନୁ ଉତ୍ସର୍ଗୀ ବିପ୍ରେତୋଷୀ, 13,084 ଗାଈକି ସେ ଦାନ ଦେଇଛନ୍ତି ଯଜ୍ଞରେ। 14 ନିୟୁତ ଯେ ହସ୍ତି, 14 ନିୟୁତ ହସ୍ତି ଦାନ ଦେଇଛନ୍ତି। କେତେ ଘୋଡ଼ା ଦାନ ଦେଇଛନ୍ତି, ବଡ଼ ବିଚିତ୍ର ମହାରାଜ। 3300 ଶତ ଅଶ୍ୱ ଦେଲା, 3300 ଅଶ୍ୱକୁ ମଧ୍ୟ ଦାନ ଦେଇଛନ୍ତି। ତ ସେଭଳି ସେ ଯେଉଁ ଯଜ୍ଞ କରିଥିଲେ ଭରତ, ନା ଭୂତ ନା ଭବିଷ୍ୟତି, ଅତୀତରେ ଏଭଳି କେହି ରାଜା ନଥିଲେ କି ଭବିଷ୍ୟତକୁ ରହିବେ ନାହିଁ। କିନ୍ତୁ ଏତେ ଯଜ୍ଞ କଲା ପରେ ମଧ୍ୟ, ଅଶ୍ୱମେଧ ଯଜ୍ଞ ଏତେ ବ୍ରାହ୍ମଣମାନଙ୍କୁ ଦାନ ଦେଲା ପରେ ମଧ୍ୟ ଆଜି ତାଙ୍କ କୂଳରେ ପାଣି ଦେବାକୁ କେହି ନାହାନ୍ତି। ତେଣୁ ମହାରାଜ ଯେଉଁ ଯଜ୍ଞଟି କଲେ, ସେ ଯଜ୍ଞ ନାଁ ହେଲା ପୁତ୍ରଟିଏ, ତାଙ୍କର ନିଜର ସମାନ ପୁଅଟିଏ ପାଇବା ପାଇଁ। ମୋହର ଅନୁପମ ପୁତ୍ର କେଉଁ ଉପାୟ ହେବ ଜାତ? କ'ଣ ଉପାୟ କଲେ ମୋ ଭଳିଆ ଗୋଟିଏ ପୁଅଟିଏ ହେବ? ତେଣୁ ସେ କ'ଣ କଲେ? ମରୁତ ସୋମ ଯଜ୍ଞ କଲେ, ଯେଉଁ ଯଜ୍ଞରେ ମରୁତଗଣ ସନ୍ତୁଷ୍ଟ ହୋଇ ରାଜାଙ୍କୁ ଗୋଟିଏ ପୁତ୍ର ଦାନ ଦେଲେ। ଆଉ ସେ ପୁତ୍ର ନାଁ କ'ଣ ହେଲା? ସେ ପୁତ୍ର ନାମ ଭରଦ୍ୱାଜ, ପୂର୍ବେ ସେ ଉତଥ୍ୟ କ୍ଷେତ୍ରଜ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ପୁତ୍ର ନାମ ଭରଦ୍ୱାଜ, ପୂର୍ବେ ସେ ଉତଥ୍ୟ କ୍ଷେତ୍ରଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଯୋଉ ପୁଅଟିକି ଆଣିକିରି ମରୁତଗଣ ମାନେ ଦେଲେ, ତା ନାଁ ହେଉଛି ଭରଦ୍ୱାଜ। କାହିଁକି ଭରଦ୍ୱାଜ? ବଡ଼ ସୁନ୍ଦର ଭାବରେ ତ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛନ୍ତି ଶ୍ରୀମଦ ଭାଗବତରେ। ତାଙ୍କ ନାଁ ଭରଦ୍ୱାଜ କାହିଁକି ହେଲା? ପ୍ରକୃତରେ ସେ ପୁଅଟିକି ମରୁଦ୍ଗଣ କୋଉଠୁ ଆଣିଲେ? ପୂର୍ବେ ଯେ ଉତଥ୍ୟ କ୍ଷେତ୍ରଜ୍ୟ, ଉତଥ୍ୟ କିଏ? ବୃହସ୍ପତିଙ୍କର କନିଷ୍ଠ ଭ୍ରାତାଙ୍କର ନାଁ ହେଉଛି ଉତଥ୍ୟ। ତାଙ୍କରି ପତ୍ନୀଙ୍କ ନାଁ ହେଉଛି ମମତା। ସେଇ ମମତାଙ୍କ ଗର୍ଭରୁ ଜନ୍ମ ନେଇଥିବାରୁ ଏବଂ ବୃହସ୍ପତିଙ୍କର ଭାଇ ବୋହୂ ହେବେ ମମତା, କାହିଁକିନା ତାଙ୍କର ଭାଇଙ୍କ ନାଁ ହେଉଛି ଉତଥ୍ୟ। ତାଙ୍କରି ଗର୍ଭରୁ ସେ ଜନ୍ମ ହେଇଛନ୍ତି, ତାଙ୍କ ନାଁ ଭରଦ୍ୱାଜ। ସେ ପୁତ୍ର ନାମ ଭରଦ୍ୱାଜ, ପୂର୍ବେ ସେ ଉତଥ୍ୟ କ୍ଷେତ୍ରଜ। ଉତଥ୍ୟ ହେଉଛନ୍ତି କିଏ ନା ବୃହସ୍ପତିଙ୍କର ଭାଇଙ୍କ ନାଁ ହେଉଛି ଉତଥ୍ୟ। ଏବେ ହୋ ଶୁଣ ନରନାଥ, ସେ ଭରଦ୍ୱାଜଙ୍କ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାତୃବଧୂ ଯେ ଗର୍ଭବତୀ, ପୂର୍ବେ ରମିଲେ ବୃହସ୍ପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗର୍ଭେ ସେ ଶିଶୁ ତାର ଥିଲା, ବୃହସ୍ପତିଙ୍କି ନିଷେଧିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସେ ଲଜ୍ଜିତ ହୋଇଲେ, ଗର୍ଭ ଶିଶୁଙ୍କୁ ଶାପ ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ବୀର୍ଯ୍ୟ ଯେଣୁ କଲୁ ରୋଧ, ତେଣୁ ତୁ ହୁଅ ଜନ୍ମ ଅନ୍ଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ବିଚିତ୍ର କଥା। ଏବେ ଶୁଣ ନରନାଥ, ସେ ଭରଦ୍ୱାଜଙ୍କ ଚରିତ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ସେଇ ଭରଦ୍ୱାଜଙ୍କର ଚରିତ୍ର ଶୁଣ। ଭାତୃବଧି ଯେ ବଧୂ ଯେ ଗର୍ଭବତୀ, ପୂର୍ବେ ରମିଲେ ବୃହସ୍ପତି। ବୃହସ୍ପତିଙ୍କର ଭାଇଙ୍କର ନାଁ ହେଉଛି ଉତଥ୍ୟ। ସେଇ ଉତଥ୍ୟଙ୍କର ପତ୍ନୀଙ୍କର ନାଁ ହେଉଛି ମମତା। ଦେଖନ୍ତୁ କାମ ଚୋଳା କିଡ଼ି ପ୍ରବଳ। ତ ବୃହସ୍ପତି ମଧ୍ୟ ଜ୍ଞାନହୀନ ହେଇ ନିଜର ଭାତୃବତୀ, ସେ ଗର୍ଭବତୀ ଅଛନ୍ତି, ତାଙ୍କୁ ଜବରଦସ୍ତ ପୁଣି ରମଣ କରିଛନ୍ତି। ତ ଯେତେବେଳେ ସେ ରମଣ କରିଛନ୍ତି, ଗର୍ଭେ ସେ ଶିଶୁ ତାର ଥିଲା, ସେ ଗର୍ଭବତୀ ଅଛନ୍ତି, ତାଙ୍କ ଗର୍ଭରେ ଗୋଟେ ଶିଶୁ ଥିଲା। ସେ ବୃହସ୍ପତିଙ୍କୁ ନିଷେଧିଲା, ସାବଧାନ ବୃହସ୍ପତି, ଏଭଳି ମନ୍ଦ କର୍ମ କରନ୍ତୁନି ମହାରାଜ। ଯେତେବେଳେ ଗର୍ଭରେ ଥାଇ ପିଲାଟି ବୃହସ୍ପତିକି ନିବାରଣ କଲା, ସେଇ ଗର୍ଭସ୍ଥ ସନ୍ତାନକୁ ବୃହସ୍ପତି ଲଜ୍ଜିତ ହେଲେ, କିନ୍ତୁ ଅଭିଶାପ ଦେଲେ। ତେଣୁ ସେ ଲଜ୍ଜିତ ହୋଇଲେ, ଗର୍ଭ ଶିଶୁକୁ ଶାପ ଦେଲେ, କହିଲେ ମୋ ବୀର୍ଯ୍ୟ ଯେଣୁ କଲୁ ରୋଧ, ମୋ ବୀର୍ଯ୍ୟକୁ ତୁ ରୋଧ କରିବାରୁ ତେଣୁ ତୁ ହୁଅ ଜନ୍ମ ଅନ୍ଧ, ତୁ ଜନ୍ମରୁ ଅନ୍ଧ ହେଇକରି ଜନ୍ମ ହବୁ, ତେଣୁ ମୁଁ ତତେ ଅଭିଶାପ ଦେଉଛି। ନିଜେ ଅନ୍ୟାୟ କଲେ ବୃହସ୍ପତି, ଗର୍ଭସ୍ଥ ସନ୍ତାନର ସିଏ ହେତୁ ପାଇଗଲାଣି ଗର୍ଭରେ ଥାଇକିରି। ସେ ଯେତେବେଳେ ପ୍ରତିରୋଧ କଲା, ଆଜ୍ଞା ଏଇଟା ଅନ୍ୟାୟ କାମ, ଏଭଳି କରନ୍ତୁନି, ଇଏ ଆପଣଙ୍କର ଭାତୃବଧୂ, ପୁଣି ଗର୍ଭରେ ମୁଁ ଅଛି, ସନ୍ତାନ ଅଛି। ସେଇ ଶିଶୁଟି ଯେତେବେଳେ ବାରଣ କରିଛି, ବୃହସ୍ପତି ତାଙ୍କୁ ଅଭିଶାପ ଦେଇଛନ୍ତି, କହିଲେ ତୁ ଜନ୍ମରୁ ଅନ୍ଧ ହେଇକି ଜନ୍ମ ନେବୁ। ତାପରେ କ'ଣ ହେଲା? ଶିଶୁର ପାଦ ଘାତରେ ତ ଗର୍ଭେ ନ ରହି ଭୂମିଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଦେଖି ତା ମାତା ଚକିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଯେତେବେଳେ ବୃହସ୍ପତି ସେଇ ଉତଥ୍ୟଙ୍କ ପତ୍ନୀ ମମତାଙ୍କ ଗର୍ଭରେ ବୀର୍ଯ୍ୟ ସ୍ଥାପନ କରିଛନ୍ତି, ସେଇ ଗର୍ଭସ୍ଥ ସନ୍ତାନଟି ପାଦରେ ଯେତେବେଳେ ଆଡ଼େଇ ଦେଇଛି, ଶିଶୁର ପାଦଘାତେ ରେତ ଗର୍ଭେ ନ ରହି ଭୂମିଗତ। ସେଇ ଅମୋଘ ରେତ ଗର୍ଭରେ ନ ରହି ଯେତେବେଳେ ଭୂମି ଉପରେ ପଡ଼ିଗଲା, ସେଇ ରେତରୁ ଗୋଟିଏ ଦିବ୍ୟ ସନ୍ତାନ ଜନ୍ମ ନେଲା। ତାଙ୍କରି ନାଁ ହେଉଛି ଭରଦ୍ୱାଜ। ତହୁଁ ଯେ ଭରଦ୍ୱାଜ ଜାତ, ତା ଦେଖି ତା ମାତା ଚକିତ। ମାତା ମମତା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଇଟା ଅନ୍ୟାୟ କଥା, ଏ କଥା ଆଜ୍ଞା କରନ୍ତୁନି। ସେଇ ମମତାକୁ ବୃହସ୍ପତି କହିଲେ, ଦେଖେ ତୁ ଆକୁ ପାଳନ କର, ମୁଁ ଜାଣିଛି ମୋର ଭାଇ ଉତଥ୍ୟଙ୍କର ବୀର୍ଯ୍ୟ ତୋ ଗର୍ଭରେ ସ୍ଥାପିତ ହେଇଛି, କିନ୍ତୁ ଦେଖ ସେଇ ମୋର ଭାଇର ଇଏ ହବ କ୍ଷେତ୍ରଜ ସନ୍ତାନ, କାରଣ ତା କ୍ଷେତ୍ରରେ ମୁଁ ବୀର୍ଯ୍ୟ ସ୍ଥାପନ କରିଛି। ଯେହେତୁ ତୁ ମାତା, ତୁ ଆକୁ ଭରଣ ପୋଷଣ କର, ଆମ ଦୁଇ ଜଣଙ୍କ ଠାରୁ ଜନ୍ମ, ଇଏ ଦୁଇ ଜଣଙ୍କର ଅଧିକାର ଥିବାରୁ ଦ୍ୱାଜ, ଏବଂ ତୁ ଭରକୁ ଭରଣ ପୋଷଣ କର। ତେଣୁ ଆ ନାଁ ଦିଆଗଲା ଭରରୁ ଭରଣ ପୋଷଣରୁ ଭର, ଦୁଇ ଜଣଙ୍କର ଅଧିକାର ଥିବାରୁ ଦ୍ୱାଜ ନାଁ ଦିଆଗଲା ଭରଦ୍ୱାଜ। ତେଣୁ ସେଇ ଭରଦ୍ୱାଜକୁ ତହୁଁ ଯେ ଭରଦ୍ୱାଜ ଜାତ, ତା ଦେଖି ତା ମାତା ଚକିତ। ମାତା ଚକିତ ହେଇପଡ଼ିଲେ, ଯେହେତୁ ଦେଖିଲେ ଯେ ବୀର୍ଯ୍ୟଟି ପଡ଼ୁ ପଡ଼ୁ ତଳେ ସଙ୍ଗେ ସଙ୍ଗେ ସନ୍ତାନ ହେଇଗଲା, ତାହାଙ୍କୁ ପାଳିଲେ ମରୁତ। ତା ଦେଖି ତା ମାତା ଚକିତ, ମାତା ଚକିତ ହେଇଗଲେ ଏବଂ ସେଇ ପିଲାଟିକି ମରୁତମାନେ ପାଳନ କଲେ। ଏମନ୍ତେ ଭରଦ୍ୱାଜ ଜାତ, ତାହାଙ୍କୁ ପାଳିଲେ ମରୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭରଦ୍ୱାଜ ଜନ୍ମ ନେଇ ସାରିଛନ୍ତି। ସେ କିଏ? ସେ ବୃହସ୍ପତିଙ୍କର ଅମୋଘ ବୀର୍ଯ୍ୟ। ଯେହେତୁ ତାଙ୍କର ଭାଇ ଉତଥ୍ୟଙ୍କର ପତ୍ନୀ ମମତାଙ୍କର ଗର୍ଭରୁ ଆସିଛନ୍ତି ଏବଂ ସେଇ କ୍ଷେତ୍ର ଥିଲା ଉତଥ୍ୟଙ୍କର, ତେଣୁ ଉତଥ୍ୟଙ୍କର କ୍ଷେତ୍ରଜ ସନ୍ତାନ ହେଇଥିବାରୁ, ଉଭୟଙ୍କର ଭାଗ ଥିବାରୁ ଆଉ ଭରଣ ପୋଷଣ ଦାୟିତ୍ୱ ନିଜେ ବହନ କରିଛନ୍ତି କିଏ? ନିଜେ ମା ମମତା। ତେଣୁ ଭର ଦୁଇ ଜଣଙ୍କର ମିଳନ ଥିବାରୁ ଦ୍ୱାଜ, ତାଙ୍କ ନାଁ ଭରଦ୍ୱାଜ ରଖାଯାଇଛି। ଭରତ ଯଜ୍ଞ ତୋଷ ହେଲେ, ସେ ପୁତ୍ର ଏବେ ତାକୁ ଦେଲେ। ସେଇ ମରୁଦ୍ଗଣ ଯେଉଁ ପିଲାଟିକି ପାଳିଲେ, ତହୁଁ ଯେ ଭରଦ୍ୱାଜ ଜାତ, ତା ଦେଖି ତା ମାତା ଚକିତ। ଏମନ୍ତେ ଭରଦ୍ୱାଜ ଜାତ, ତାହାକୁ ପାଳିଲେ ମରୁତ। ଆଉ ଭରତ ଯେତେବେଳେ ଯଜ୍ଞ କଲେ, ଆଉ ସେ ଯେଉଁ ସୁନ୍ଦର ଯଜ୍ଞ ହେଲା, ଯେଉଁ ଯଜ୍ଞରେ ସେ ପୁତ୍ରଟିଏ ପ୍ରାପ୍ତି ପାଇଁ କାମନା କରିଥିଲେ, ମରୁତ୍ସମ ଯଜ୍ଞ, ଏବେ ମରୁତମାନେ ତ ପାଳିଥିଲେ ସେ ପିଲାଟିକି। ଏମନ୍ତେ ଭରଦ୍ୱାଜ ଜାତ, ତାହାଙ୍କୁ ପାଳିଲେ ମରୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭରତ ଯଜ୍ଞେ ତୋଷ ହେଲେ, ସେ ପୁତ୍ର ଏବେ ତାକୁ ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭରତ କର୍ମ ଶୁଣି ପ୍ରାଣୀ ତରିବେ ଭବ ତରଙ୍ଗିଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲା ବିପ୍ର ଜଗନ୍ନାଥ, ନବମୀ ବଂଶାନୁଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଭରତ ତାଙ୍କରି ଯେଉଁ ସୁନ୍ଦର ଯଜ୍ଞ ହେଲା, ମରୁତସମ ଯଜ୍ଞରେ ମରୁତମାନେ ତାଙ୍କ ଉପରେ ବଡ଼ ପ୍ରସନ୍ନ ହେଇଗଲେ। ଏଣେ ତ ମରୁତଗଣମାନେ ପୁଅଟିଏ ପାଇଛନ୍ତି, ସେ ପୁଅଟି ଭରଦ୍ୱାଜ। ସେଇ ଭରଦ୍ୱାଜକୁ ନେଇକରି କ'ଣ କଲେ? ଭରତ ଯେଉଁ କାମନା କରୁଥିଲେ, ମୋରି ଭଳିଆ ଗୋଟିଏ ତେଜସ୍ୱୀ ବୀରପୁତ୍ର ମୁଁ ଚାହେଁ। ଏବେ ମରୁଦ୍ଗଣ ପ୍ରସନ୍ନ ହେଇ କ'ଣ କଲେ? ଭରତ ଯଜ୍ଞ ତୋଷ ହେଲେ, ସେ ପୁତ୍ର ଏବେ ତାକୁ ଦେଲେ। କହିଲେ, ରାଜା, ତମେ ତ ଗୋଟିଏ ଉତ୍ତମ ପୁତ୍ର ପ୍ରାପ୍ତି ପାଇଁ କାମନା କରୁଥିଲ, ଏ ପୁତ୍ରଟିକି ତୁମେ ଗ୍ରହଣ କର। ତେଣୁ ସେଇ ଭରତ ଯିଏ ଏବେ ଶୋକ କରୁଥିଲେ, ଦୁଃଖ କରୁଥିଲେ, ଅତ୍ୟନ୍ତ ହୋଇଲା ଦୁଃଖିତ ଦେଖି ସେ ରାଜା ବଂଶହତ, ତାଙ୍କର ବଂଶ ହତ ହେଇଯିବାରୁ, ନଷ୍ଟ ହେଇଯିବାରୁ ଯେ ଅତ୍ୟନ୍ତ ଦୁଃଖିତ ହେଇ ପଡ଼ିଥିଲେ, ଆଜି ଭଗବାନଙ୍କ କୃପାରୁ ସେଇ ମରୁତଗଣମାନେ ତାଙ୍କୁ ପୁତ୍ରଟିଏ ପ୍ରଦାନ କରିଛନ୍ତି। ସେ ପୁତ୍ରଟିକି ପାଇ ଭରତ ବଡ଼ ଆନନ୍ଦିତ ହେଇଛନ୍ତି। ତେଣୁ ସେଇ କଥାକୁ ଆଜି ଅତି ବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହୁଛନ୍ତି, ଭରତ କର୍ମ ଶୁଣି ପ୍ରାଣୀ ତରିବେ ଭବ ତରଙ୍ଗିଣୀ। ଏହି ବିଂଶ ଅଧ୍ୟାୟରେ ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ଯେଉଁ ସୁନ୍ଦର ଉପାଖ୍ୟାନ ବର୍ଣ୍ଣନା କରାଯାଇଛି, ସେଇ ଶକୁନ୍ତଳାଙ୍କ ଗର୍ଭରୁ ଯେଭଳି ଭାବରେ ଭରତ ଆଗମନ କରିଛନ୍ତି, ପିଲାଟି ବେଳୁ ଏତେ ବଳଶାଳୀ ଭରତ ଥିଲେ ଯେ କ୍ରୀଡ଼ା କ୍ରନ୍ଦୁକ ଭଳି ସିଂହମାନଙ୍କ ସାଙ୍ଗରେ ସେ ଖେଳୁଥିଲେ। ଆଉ ସେଇ ଭରତଙ୍କର ତେଜ ପ୍ରତାପ ଏତେ ଥିଲା ଯେ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କ ବଳ ପରାକ୍ରମ ଥିଲା। ଆଉ ସେ ଭରତଙ୍କୁ ଧରି ତାଙ୍କ ମା ଯାଇ ଦୁଷ୍ମନ୍ତଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଶେଷରେ ନିଜର ପରିଚୟ ପାଇଛନ୍ତି। ମାତୃ ପରିଚୟ, ପିତୃ ପରିଚୟ ହେଇଛି, ପୁତ୍ରଙ୍କର ମଧ୍ୟ ପରିଚୟ ହେଲା। ହେଲା ପରେ ଏବେ ଦୁଷ୍ମନ୍ତ ଯେତେବେଳେ ପୁଅର ବହୁତ ଦିବ୍ୟ ଗୁଣ ଜାଣିପାରିଲେ, ଶେଷରେ ସେ ପୁତ୍ରକୁ ରାଜ୍ୟଭାର ଦେଇ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବେ ପରବର୍ତ୍ତୀ କଥା ଆମେ ଆସ୍ୱାଦନ କରିବା ଏକବିଂଶ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।